ଆମେ ସିଟି ମାନଙ୍କୁ ଯଦି ଯିବା, ସିଟି କ୍ଷେତ୍ରରେ ଯଦି ଯିବା, ବହୁତ ମାନେ ଉଚ୍ଚ ବର୍ଗର ଲୋକ ଅଛନ୍ତି, ତାଙ୍କ ପିଲା ଠିକ୍ଠାକ୍ ଶିକ୍ଷା ପାଇପାରୁଛନ୍ତି। ମୁଁ ଭାବିଛି ମୋର ଗୋଟେ ପ୍ରାଥମିକ ଏମ୍ ରହିବ କେମିତି ଗୋଟେ ପିଲାଙ୍କୁ ଗୋଟେ ଭଲ ଶିକ୍ଷା ଦିଆଯାଇପାରିବ, ଗୋଟେ ଫ୍ରି ଶିକ୍ଷା ଦିଆଯାଇପାରିବ। ମୋର ଏଇଟା ପ୍ରାଥମିକ ଉଦ୍ଦେଶ୍ୟ ରହିବ।
ସେ କୌଣସି ଗୋଟେ ଆନୁଷ୍ଠାନିକ ହିସାବରେ କରିପାରିବେ କି?
ମୁଁ ଭାବିଛି, ତାର ଉପରେ ଭାବିଛି, ମୁଁ ଭାବିଛି କରିବି ବୋଲି। ପ୍ରତ୍ୟେକ ମଣିଷ ଯେତେବେଳେ ରାଜନୀତିକ କ୍ଷେତ୍ରକୁ ଓହ୍ଲାଏ, ସେ ଜିତିବା ଆଶା ନେଇକି ହିଁ ଆସିଥାଏ। ଯଦି ବି ମୁଁ ବାଇଚାନ୍ସ ଯଦି ମୁଁ ହାରିଯାଏ ବା ହାରେ କିମ୍ବା ଜିତେ, କିନ୍ତୁ ମୁଁ ଲୋକମାନଙ୍କର ଯେଉଁଭଳିଆ ସେବା କରୁଥିଲି, ଛୁଆମାନଙ୍କୁ ଯେଉଁଭଳିଆ ମୁଁ ଶିକ୍ଷା, ଫ୍ରି ଶିକ୍ଷା ସୁଦ୍ଧା ମୁଁ ପ୍ରାୟ ସମୟ ଦେଖି ମାନେ ଆମ ଗାଁରେ ପଚାରି ମୁଁ ପିଲାମାନଙ୍କୁ ଫ୍ରିରେ ବି ପାଠ ପଢ଼ାଏ। ମୁଁ ସେଇଭଳି ଲୋକମାନଙ୍କ ସହିତ ମାନେ ଯାହା ଯେତିକି ମୋ ମାନେ କ୍ୟାପାବିଲିଟି ଅନୁସାରେ ମୁଁ ଯାହା ଯେତିକି ସାହାଯ୍ୟ କରିପାରିବି, ମୁଁ ମଧ୍ୟ ସାହାଯ୍ୟ କରିବି।
ଆମ ସହ ଅଛନ୍ତି ଚାନ୍ଦବାଲି ବ୍ଲକର ଗୋପୀନାଥପୁର ପଞ୍ଚାୟତର ଜଣେ ଯୁବ ସରପଞ୍ଚ। ତାଙ୍କର ଉଦ୍ଦେଶ୍ୟ କ'ଣ, ଏତେ କମ୍ ବୟସରୁ ସେ ରାଜନୀତିକୁ ଆସିଛନ୍ତି? ପ୍ରଥମେ ତାଙ୍କ ପରିଚୟ ଜାଣିବା, ତାପରେ ତାଙ୍କର ଉଦ୍ଦେଶ୍ୟ ଆସିବାର କ'ଣ ଇଚ୍ଛା ନେଇ ସେ ଆସିଛନ୍ତି ରାଜନୀତି, ସେ ବିଷୟରେ ବି ଆମେ କଥା ହେବା। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ବାପୁନ୍ ବାରିକ।
ଆପଣ ଏ ରାଜନୀତିକି କ'ଣ ପାଇଁ ଏତେ କମ୍ ବୟସରୁ ଏମିତି ଇଚ୍ଛା କଲେ?
ଆମ ଗାଁରେ ବିଭିନ୍ନ ପ୍ରକାର ମାନେ ମଧ୍ୟମ ଶ୍ରେଣୀର ଲୋକ, ମାନେ ଗରିବ ଶ୍ରେଣୀର ଲୋକମାନେ ସୁଦ୍ଧା ଅଛନ୍ତି। କହିପାରିବିନି ଯେ ସବୁ ଧନୀ ଶ୍ରେଣୀର ଲୋକ। ସାଧାରଣତଃ ଗୋଟେ ଗରିବ ଶ୍ରେଣୀର ଲୋକ ମାନେ ଠିକ୍ସେ ଶିକ୍ଷା ପାଇପାରୁନି। ଆଜିକା ଯୁଗରେ ଦେଖିବାକୁ ଗଲେ ଆମେ ସିଟି ମାନଙ୍କୁ ଯଦି ଯିବା, ସିଟି କ୍ଷେତ୍ରରେ ଯଦି ଯିବା, ବହୁତ ମାନେ ଉଚ୍ଚ ବର୍ଗର ଲୋକ ଅଛନ୍ତି, ତାଙ୍କ ପିଲା ଠିକ୍ଠାକ୍ ଶିକ୍ଷା ପାଇପାରୁଛନ୍ତି। ମୁଁ ଭାବିଛି ମୋର ଗୋଟେ ପ୍ରାଥମିକ ଏମ୍ ରହିବ କେମିତି ଗୋଟେ ପିଲାଙ୍କୁ ଗୋଟେ ଭଲ ଶିକ୍ଷା ଦିଆଯାଇପାରିବ, ଗୋଟେ ଫ୍ରି ଶିକ୍ଷା ଦିଆଯାଇପାରିବ। ମୋର ଏଇଟା ପ୍ରାଥମିକ।
ନିଜ ପଞ୍ଚାୟତର କେଉଁ ଅଧୁରା କାମ ରହିଯାଇଛି କିମ୍ବା କୌଣସି କାମ ହେଇପାରୁନି, ସେମିତି କିଛି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମ ପଞ୍ଚାୟତରେ, ଆମ ଯେଉଁ ଗୋପୀନାଥପୁର ପଞ୍ଚାୟତ ଅଛି, ମାନେ ଏଇ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ମଧ୍ୟ କାର୍ଯ୍ୟ ହେଇଛି। ଇନ୍ଦିରା ଆବାସ କଥା କୁହନ୍ତୁ ବା ଆମ ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅନେକ ପ୍ରକାର ମାନେ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଉ ଯାହା ବି ବାକି ରହିଛି, ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋର ପ୍ରାଥମିକ ଉଦ୍ଦେଶ୍ୟ ରହିବ। ଶିକ୍ଷା ଉପରେ ହେଉ, ସ୍ୱାସ୍ଥ୍ୟ ଉପରେ ହେଉ ବା ଆମର ହେଲ୍ଥ ଉପରେ ହେଉ, ଏମିତି ଯାହା ବି ବାକି ଅଛି ମୁଁ ତାକୁ ନିଶ୍ଚିତ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟିତ ରହିବି।
ତ ବର୍ତ୍ତମାନ ଆପଣଙ୍କ ସହିତ, ଆପଣ ଜଣେ ଯୁବ ନେତା, ଯୁବ ରାଜନୀତିରେ ନୂଆ ନୂଆ ପାଦ ଦେଇଛନ୍ତି, ତ ଆପଣଙ୍କ ପଞ୍ଚାୟତରେ ଥିବା ଯୁବକମାନେ କି ଯୁବତୀମାନେ, ଯେଉଁମାନେ ୟଙ୍ଗ, ସେମାନଙ୍କର ସପୋର୍ଟ କେମିତି ରହୁଛି ଆପଣଙ୍କ ସହିତ?
ଦେଖନ୍ତୁ, ମୁଁ ମାନେ ଏବେ ଗାଁ ସବୁ କ୍ୟାମ୍ପିଂ କରୁଛି, ବୁଲି ବୁଲି ଗାଁ ମାନେ କ୍ୟାମ୍ପିଂ କରୁଛି। ମୁଁ ଦେଖୁଛି ଯେ ଲୋକମାନଙ୍କର ମାନେ ବହୁତ ମୋତେ ମାନେ ତମେ ମାନେ ମୋ ଆଶାତୀତ ଅନୁସାରେ ବହୁତ ମୋତେ ସପୋର୍ଟ ମିଳୁଛି। ୟଙ୍ଗ କତିରେ ହେଉ ବା ଆମ ଗୁରୁଜନମାନଙ୍କ ମାନେ କ୍ଷେତ୍ରରେ ହେଉ, ମାନେ ସବୁ କ୍ଷେତ୍ରରେ ମୋତେ ବହୁତ ମଧ୍ୟ ଏବେ ସପୋର୍ଟ ମିଳୁଛି। ମୁଁ ଭାବିଛି ଗୋଟେ ବଡ଼ ଆକାରରେ, ମୁଁ ଭାବୁଛି ବିପୁଳ ସଂଖ୍ୟାରେ ଗୋଟେ ଭୋଟ ମାର୍ଜିନରେ ମୁଁ ଜିତିବା ପାଇଁ ମୋର ଚେଷ୍ଟା ରହିଛି।
ଯଦି ଗୋଟେ କଥା, ଯଦି ଆପଣ ରାଜନୀତିରେ ହାରିଗଲେ, ତ ସମସ୍ତେ ହାର ଜିତି ଅଛି, ତ ହାରିଗଲେ, ତ ଏଇ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ମୁଁ କିଛି କରିବି, ତ ହାରିଗଲା ପରେ ତାର କର୍ମକ୍ଷେତ୍ର କେମିତି ରହିବ? ଆଉ ରାଜନୀତି ଛାଡ଼ିଦେବେ ନା କେମିତି କାମ ଲୋକମାନଙ୍କ ପାଇଁ ଯେମିତି କରୁଥିଲେ ସେଟା ବି ବନ୍ଦ କର, କ'ଣ କେମିତି ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ସେମିତି ରାଜନୀତିକି ଆସିନି ଯେ ଜିତିବି କି ହାରିବି। କିନ୍ତୁ ପ୍ରତ୍ୟେକ ମଣିଷ ଯେତେବେଳେ ରାଜନୀତିକ କ୍ଷେତ୍ରକୁ ଓହ୍ଲାଏ, ସେ ଜିତିବା ଆଶା ନେଇକି ହିଁ ଆସିଥାଏ। ଯଦି ବି ମୁଁ ବାଇଚାନ୍ସ ଯଦି ମୁଁ ହାରିଯାଏ ବା ହାରେ କିମ୍ବା ଜିତେ, କିନ୍ତୁ ମୁଁ ଲୋକମାନଙ୍କର ଯେଉଁଭଳିଆ ସେବା କରୁଥିଲି, ଛୁଆମାନଙ୍କୁ ଯେଉଁଭଳିଆ ମୁଁ ଶିକ୍ଷା, ଫ୍ରି ଶିକ୍ଷା ସୁଦ୍ଧା ମୁଁ ପ୍ରାୟ ସମୟ ଦେଖି ମାନେ ଆମ ଗାଁରେ ପଚାରି ମୁଁ ପିଲାମାନଙ୍କୁ ଫ୍ରିରେ ବି ପାଠ ପଢ଼ାଏ। ମୁଁ ସେଇଭଳି ଲୋକମାନଙ୍କ ସହିତ ମାନେ ଯାହା ଯେତିକି ମୋ ମାନେ କ୍ୟାପାବିଲିଟି ଅନୁସାରେ ମୁଁ ଯାହା ଯେତିକି ସାହାଯ୍ୟ କରିପାରିବି, ମୁଁ ମଧ୍ୟ ସାହାଯ୍ୟ କରିବି।
ନିର୍ବାଚନରେ ତ ବର୍ତ୍ତମାନ ବହୁତ ଅର୍ଥ ଖର୍ଚ୍ଚ ହେଉଛି, ଯେଉଁଟାକି କଳ୍ପନା ବି କରିହେବନି। ଆପଣଙ୍କର କ'ଣ କେମିତି ଖର୍ଚ୍ଚ, କେତେ ଏମିତି ବଜେଟ୍ ରଖିଛନ୍ତି?
ଆମର ମୁଁ ଦେଖୁଛି ଯେ ଲୋକମାନଙ୍କର ବହୁତ ମୋତେ ସପୋର୍ଟ ମିଳୁଛି। ସେମିତି କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ, ଯାହା ବି ଯେତିକି ନର୍ମାଲ ଖର୍ଚ୍ଚ ମାନେ ଗୋଟେ ହେବା କଥା ସେତିକି ହେଉଛି, ସେଟାର କିଛି।
ଠିକ୍ ଅଛି। ଆପଣ ବର୍ତ୍ତମାନ ରାଜନୀତିରେ ନୂଆ ନୂଆ ପାଦ ଦେଲେ, ତ କେମିତି ଫିଲ୍ କରୁଛନ୍ତି ଯେ ବଡ଼ମାନେ ଯେଉଁମାନେ ରାଜନେତା, ଆପଣଙ୍କର ଅଭିଜ୍ଞତା ଲୋକ ଅଛନ୍ତି, ସେମାନଙ୍କର ସାହାଯ୍ୟ, ସପୋର୍ଟ ଆଉ ସେମାନଙ୍କର ସହଯୋଗ କେମିତି କ'ଣ ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ଆମ ପଞ୍ଚାୟତରେ ବହୁ ଆମର ରାଜନୀତି କର୍ମୀମାନେ ଯେଉଁ ଅଛନ୍ତି, ତାଙ୍କର ସପୋର୍ଟ ମୋତେ ବହୁତ ଭଲ ଅଛି ଏବଂ ସିଏ ସମ୍ପୂର୍ଣ୍ଣ ସପୋର୍ଟ ମଧ୍ୟ ମୋତେ କରୁଛନ୍ତି ଆଜ୍ଞା।
ଆଉ ଗୋଟେ ବଡ଼ କଥା, ୟା ପରେ ମାନେ କିଛି ଗୋଟେ ଉଦ୍ଦେଶ୍ୟମୂଳକ ଲକ୍ଷ୍ୟ ରଖିଛନ୍ତି ଯେ ଏଇ ଜିନିଷଟା ଆମ ଗାଁରେ ନାହିଁ ଆଦୌ, ଯେଉଁ ଜିନିଷଟା ହେଇନି ଆଜି ପର୍ଯ୍ୟନ୍ତ, ଦୀର୍ଘ ଦିନ ଧରି ଏଇ ଜିନିଷଟା ହେବା ଦରକାର କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନି, ସେଇଭଳି କିଛି ଗୋଟେ ଲକ୍ଷ୍ୟ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ସାଧାରଣତଃ ଆମ ୟଙ୍ଗ ପିଲାଙ୍କ କଥା କହିବି ଯେ ୟଙ୍ଗ ପିଲାଙ୍କର ସାଧାରଣତଃ ଏବେ କ୍ରିକେଟ ଖେଳର ବର୍ତ୍ତମାନ ମାହୋଲ ବର୍ତ୍ତମାନ ଆମ ଦେଶର ଗଳି ଗଳିରେ ବର୍ତ୍ତମାନ ଛାଇଯାଇଛି। ଆମର ପ୍ରଥମ ତ କଥା ହେଉଛି ଆମ ଗାଁ କଥା କହିବି। ଆମ ଗାଁରେ ପିଲାମାନେ ଚାହିଁଛନ୍ତି, କିଛି ବର୍ଷ ହେଲା ଚାହିଁଛନ୍ତି ଯେ ଆମେ ଗୋଟେ ଷ୍ଟାଡ଼ିୟମ୍ ବନେଇବା, ଗୋଟେ ମିନି ଷ୍ଟାଡ଼ିୟମ୍ ବନେଇବା ପାଇଁ। ମୋର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗାଁ ପାଇଁ ଯେ ଯଥାସମ୍ଭବ କେଉଁଠି କ'ଣ ହେଇପାରିବ, ଯଦି ସେଭଳି ଜାଗା ଆସେ, ଆମେ ଗୋଟେ ମିନି ଷ୍ଟାଡ଼ିୟମ୍ ଛୁଆଙ୍କ ପାଇଁ କ୍ରିକେଟ ଖେଳିବା ପାଇଁ, ଗୋଟେ ଯେକୌଣସି ଖେଳ ହେଉ, ତାଙ୍କ ଗୋଟେ ପାଇଁ ମିନି ଷ୍ଟାଡ଼ିୟମ୍ ବନାଯିବ।
ଠିକ୍ ଅଛି। ଆଉ ଗୋଟେ ବଡ଼ କଥା ଆମର ରହିଲା ଯେ ୟା ପୂର୍ବରୁ ଆପଣ ପାଠ ପଢ଼ାଉଥିଲେ, ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ କରୁଥିଲେ, ଆଉ ଏବେ ରାଜନୀତି ଥିବେ ସେମାନଙ୍କର ସେବା କରିବା ପାଇଁ ଚାହୁଁଛନ୍ତି। କ'ଣ ଏମିତି ଅଛି ଯେଉଁମାନଙ୍କ ପିଲାମାନଙ୍କର ଭବିଷ୍ୟତ ହେଇପାରିବ? ଶିକ୍ଷା ତ ମୁଖ୍ୟ ଉଦ୍ଦେଶ୍ୟ, ଆପଣ ତ ଶିକ୍ଷା ବି ଦେଉଛନ୍ତି, ସେଇଟା ବଡ଼ କଥା। ତ ଆପଣଙ୍କ ଗାଁରେ କ'ଣ ଗୋଟେ ହେଲେ ଯେ ପିଲାମାନେ ବିନା ପଇସାରେ ଯେଉଁଟାକି ଶିକ୍ଷାକୁ ଆପଣ ନିଜେ ପଢ଼ଉଥିଲେ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ? ତ କେବଳ ଆପଣ ତ ସମସ୍ତଙ୍କୁ ପଢ଼େଇ ପାରିବେନି, ତ ଆପଣଙ୍କ ବି ଗୋଟେ ଦାୟିତ୍ୱ ବଢ଼ିଯିବ। ସରପଞ୍ଚ ପରେ ଯଦି ହେଲେ ଦାୟିତ୍ୱ ବଢ଼ିଯିବ। ତାପରେ ଆପଣ ଆପଣଙ୍କ ଗାଁ ସହିତ ଆପଣଙ୍କ ପାଖ ଗାଁରେ ଥିବା 5ଟା ଗାଁ ଆପଣଙ୍କ ପଞ୍ଚାୟତ ଭିତରେ, ତ ତାଙ୍କୁ କେମିତି ଗୋଟେ କ'ଣ କଲେ ସମସ୍ତଙ୍କର ଗୋଟେ ଶିକ୍ଷାର ଉନ୍ନତି କରିପାରିବ, ସେଇ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମ ଗାଁରେ ବିଭିନ୍ନ ପ୍ରକାର ମାନେ ମଧ୍ୟମ ଶ୍ରେଣୀର ଲୋକ, ମାନେ ଗରିବ ଶ୍ରେଣୀର ଲୋକମାନେ ସୁଦ୍ଧା ଅଛନ୍ତି। କହିପାରିବିନି ଯେ ସବୁ ଧନୀ ଶ୍ରେଣୀର ଲୋକ। ସାଧାରଣତଃ ଗୋଟେ ଗରିବ ଶ୍ରେଣୀର ଲୋକ ମାନେ ଠିକ୍ସେ ଶିକ୍ଷା ପାଇପାରୁନି। ଆଜିକା ଯୁଗରେ ଦେଖିବାକୁ ଗଲେ ଆମେ ସିଟି ମାନଙ୍କୁ ଯଦି ଯିବା, ସିଟି କ୍ଷେତ୍ରରେ ଯଦି ଯିବା, ବହୁତ ମାନେ ଉଚ୍ଚ ବର୍ଗର ଲୋକ ଅଛନ୍ତି, ତାଙ୍କ ପିଲା ଠିକ୍ଠାକ୍ ଶିକ୍ଷା ପାଇପାରୁଛନ୍ତି। ମୁଁ ଭାବିଛି ମୋର ଗୋଟେ ପ୍ରାଥମିକ ଏମ୍ ରହିବ କେମିତି ଗୋଟେ ପିଲାଙ୍କୁ ଗୋଟେ ଭଲ ଶିକ୍ଷା ଦିଆଯାଇପାରିବ, ଗୋଟେ ଫ୍ରି ଶିକ୍ଷା ଦିଆଯାଇପାରିବ। ମୋର ଏଇଟା ପ୍ରାଥମିକ ଉଦ୍ଦେଶ୍ୟ ରହିବ।
କୌଣସି ଗୋଟେ ଆନୁଷ୍ଠାନିକ ହିସାବରେ କରିପାରିବେ କି?
ମୁଁ ଭାବିଛି, ତାର ଉପରେ ଭାବିଛି, ମୁଁ ଭାବିଛି କରିବି ବୋଲି।
ସେଇଟା ତାହେଲେ ମନ ଭିତରେ ରଖିଛନ୍ତି କିଛି ଗୋଟେ ଆନୁଷ୍ଠାନିକ ମୂଳ ହିସାବରେ କରିକି ଶିକ୍ଷାର ଉନ୍ନତି କରିବେ। ଆଉ ତା ସହିତ ବର୍ତ୍ତମାନ ତ ଗୋଟେ ମୁଖ୍ୟ ମାନେ ଗାଁର ହଉ ପଞ୍ଚାୟତର ଗୋଟେ ବଡ଼ ଜିନିଷ ହେଉଛି ମଦ, ଯେଉଁଟାକି ସମାଜକୁ ଏତେ ଖରାପ କରୁଛି, ତ ବହୁତ ମାଇନସ୍ ପଏଣ୍ଟ ରହୁଛି। ତ ସେଥିପ୍ରତି କେତେ ସଜାଗ ରହିବେ ଆଉ ଲୋକମାନଙ୍କୁ ସଚେତନ କେମିତି କ'ଣ କରିବେ?
ଦେଖନ୍ତୁ, ମୁଁ ସାଧାରଣତଃ ମଦ ବିରୋଧୀ ଲୋକ। ମଦ ଯିଏ ପିଏ ମୁଁ ତାଙ୍କୁ ସାଧାରଣତଃ ପସନ୍ଦ କରେ ନାହିଁ। ମୁଁ ଦେଖିବି ମୋ ପଞ୍ଚାୟତରେ ଯଦି ଏଭଳିଆ କିଛି କାର୍ଯ୍ୟ ହେଉଥାଏ, ମୁଁ ତା କେମିତି କ'ଣ ତାକୁ ଦୂରୀକରଣ କରିହେବ ତା ପ୍ରତି ମୁଁ ଧ୍ୟାନ ଦେବି।
ଆଉ ଗୋଟେ ବଡ଼ କଥା ତ ଆମ ହେଉଛି ପରିବେଶ। ପରିବେଶ ଗୋଟେ ହେଉଛି ଏତେ ବଡ଼ ଜିନିଷ ଯେଉଁଟାକି ଆଜିର ପରିବେଶ କାଲିର ଭବିଷ୍ୟତକୁ ଅନ୍ଧକାର ମଧ୍ୟ ଠେଲି ଦେଇପାରେ ଯଦି ପରିବେଶ ଠିକ୍ସେ ନ ରହିବ। ତ ପରିବେଶ ବହୁତ ଖରାପ ରହୁଛି, କେବଳ ଆପଣଙ୍କ ପଞ୍ଚାୟତର ନୁହେଁ, ସବୁ ପଞ୍ଚାୟତର। ବର୍ତ୍ତମାନ ସହରକୁ ଛାଡ଼ିଲା ପରେ ଗାଁମାନଙ୍କର ସବୁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ପରିବେଶ। ସହରମାନଙ୍କର ତ NAC system ରହୁଛି, ଯେଉଁଟା ସଫାକରଣ ସୁବିଧା ସୁଯୋଗ ବହୁତ ପାଉଛନ୍ତି ସହରବାସୀମାନେ, କିନ୍ତୁ ଆମ ଗାଁମାନଙ୍କର ପରିବେଶ କେମିତି ଠିକ୍ ହେଇପାରିବ?
ଦେଖନ୍ତୁ, ଆମ ତୁମେ ଗାଁ ଆଉ ସିଟି କଥା ଯଦି କମ୍ପାରିଜନ୍ କରିବ, ବିଭିନ୍ନ ପ୍ରକାର ପରିବେଶ ଉପରେ ନେଇ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସେ। ଯଦି ଆମର ମାନେ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ମାନେ ଆମ ଲାଟ୍ରିନ୍ କ୍ଷେତ୍ର ହେଉ ବା ଆମର ସ୍ୱଚ୍ଛ ଭାରତ ଅଭିଯାନ କଥା ହେଉ, ଏ ପ୍ରକାର ବିଭିନ୍ନ ପ୍ରକାର ସହାୟତା ଲୋକମାନେ ଯୋଗାଇ ଦେଇଛନ୍ତି।
ସ୍ୱଚ୍ଛ ଭାରତ
ତା ପ୍ରତି ଯେଉଁ ଆମର ଆବର୍ଜନା କ୍ଷେତ୍ର ହେଉ ବା ବିଭିନ୍ନ ପ୍ରକାର ଆବର୍ଜନା ସୁଦ୍ଧା ପଡ଼ୁଛି, ମୁଁ ଭାବିଛି ଯେ ପ୍ରତି ମାସରେ ଥରେ ଥରେ କେମିତି ତାକୁ ମାନେ ଆମର ଗାଡ଼ି ଦ୍ୱାରା କେମିତି ତାକୁ ଗୋଟେ ବାହ୍ୟ ଇଏରେ ଡିପୋଜିଟ୍ କରିହେବ, ସ୍ଥାନାନ୍ତରିତ କରିହେବ, ତା ଉପରେ ମୁଁ ଧ୍ୟାନ ଦେବି। ଗୋଟେ ଗାଁକୁ ଏକ ଗୋଟେ ସ୍ୱଚ୍ଛ ବା ଆଦର୍ଶ ଗାଁ ବୋଲି କେମିତି ଗୋଟେ ମାନେ ପ୍ରମାଣିତ କରିହେବ, ତା ପ୍ରତି ସୁଦ୍ଧା ମୋ ଧ୍ୟାନ ରହିବ।
ଶେଷରେ ପଞ୍ଚାୟତବାସୀଙ୍କୁ କ'ଣ ମେସେଜ ଦେବେ ଯେ ରାଜନୀତି ବହୁତ ନିର୍ବାଚନ ପାଖେଇ ଆସିଲା, ଆଉ ମାତ୍ର 4-6 ଦିନ ଅଛି, ତ ମେସେଜ କ'ଣ ଦେବେ ପଞ୍ଚାୟତବାସୀଙ୍କୁ?
ଦେଖନ୍ତୁ, ମୁଁ ମୋର ଗ୍ରାମବାସୀମାନଙ୍କୁ ବା ମୋର ଗୁରୁଜନମାନଙ୍କୁ ବା ମୋର ଯେଉଁମାନେ ୟଙ୍ଗ ମାନେ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ମୋତେ ସପୋର୍ଟ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଯେମିତି ଜୟଲାଭ କରେ, ଯାହାଫଳରେ ମୁଁ ଯାହା ଭାବିଛି ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ତାହାକୁ ମୁଁ ସମ୍ପୂର୍ଣ୍ଣ ରୂପେ ମାନେ ସିଦ୍ଧି କରିବା ପାଇଁ ମୋତେ ସପୋର୍ଟ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଧନ୍ୟବାଦ।
ଆଜ୍ଞା, thanks.